ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପୁଅ ଲୋକନାଥଙ୍କୁ ଅନୁକମ୍ପା ରାଶି ଫେରାଇବାକୁ କନ୍ଧମାଳ ପୋଲିସର ନୋଟିସ୍। ତାଳଚେର ଗୁରୁଜାଙ୍ଗ ଗାଁରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପୁଅ ଏବଂ ବୋହୂ ରହୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀଙ୍କୁ ରାଜ୍ୟ ସରକାର 2 ଲକ୍ଷ ଏବଂ କେନ୍ଦ୍ର ସରକାର 3 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଥିଲେ। 2015 ମସିହାରେ ପୁଣି ରାଜ୍ୟ ସରକାର 2 ଲକ୍ଷ ଟଙ୍କାର ସହାୟତା ରାଶି ଦେଇଥିଲେ। କିନ୍ତୁ ସେହି ସହାୟତା ରାଶି ଭୁଲରେ ପ୍ରଦାନ ହୋଇଛି ବୋଲି ବାରମ୍ବାର ନୋଟିସ୍ କରୁଛନ୍ତି କନ୍ଧମାଳ ଏସ୍ପି। ଧାର ଉଧାର କରି ଲୋକନାଥ 1 ଲକ୍ଷ ଟଙ୍କା ଫେରାଇଛନ୍ତି। ବାକି 1 ଲକ୍ଷ ଟଙ୍କା ସୁଧ ସହିତ ଫେରାଇବା ପାଇଁ ନୋଟିସ୍ ପରେ ନୋଟିସ୍ ଆସୁଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଲକ୍ଷ୍ମଣାନନ୍ଦଙ୍କ ପୁଅ ବୋହୂ। ସରକାରଙ୍କୁ ଅନୁରୋଧ କରିଛନ୍ତି, ଆଉ ଟଙ୍କା ଫେରାଇ ପାରିବେ ନାହିଁ। ମା ରାଧିକା ନାଥଙ୍କ ଚିକିତ୍ସା ଏବଂ ଦାରିଦ୍ର୍ୟତା ଯୋଗୁଁ ଟଙ୍କା ଖର୍ଚ୍ଚ ହୋଇଯାଇଛି ବୋଲି ସେ କହିଛନ୍ତି। ଟଙ୍କା ଫେରାଇବାକୁ ବାଧ୍ୟ କଲେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ସ୍ୱାମୀ ସ୍ତ୍ରୀ ଆତ୍ମାହୁତି ଦେବେ ବୋଲି ସେ କହିଛନ୍ତି। ଏବଂ ଯେଉଁଥିପାଇଁ ଏ ପୁରା ଘଟଣା ଘଟିଛି ତାର ପୁନର୍ବିଚାର କରାଯାଉ, ଆମେ ଫେରାଇବା ପାଇଁ ସକ୍ଷମ ନୁହେଁ ବୋଲି ସେ କହିଛନ୍ତି।
ଲିଖିତ ଆକାରରେ ସିଏ ପଇସା ଦେବା ପାଇଁ ଅକ୍ଷମତା ପ୍ରକାଶ କରିଛନ୍ତି। ତେଣୁ ଆମେ ତାଙ୍କର ଲେଖାଟାକୁ ସେଇ କେସ୍ର ଗୋଟେ ପାର୍ଟ ହିସାବରେ, ରେକର୍ଡ଼ ହିସାବରେ ରଖୁଛୁ। ଯେତେବେଳେ ନେକ୍ସଟ ଟାଇମ୍ ବିଚାର କରାଯିବ, ଏଇ ଯେଉଁ ଲିଖିତ ଆକାରରେ ସେ ଦେଇଛନ୍ତି ତାହାକୁ ବିଚାର କରିକି କୋର୍ଟ ଯାହା ଯଥାଯଥ ନିଷ୍ପତ୍ତି ଗ୍ରହଣ କରିବେ।
15 20ଟା ନୋଟିସ୍ କଲେ, ଏ ଟଙ୍କାଟା ଭୁଲ ହେଇଯାଇଛି, ରିପିଟ୍ ହେଇଗଲା, ତେଣୁ ଟଙ୍କାକୁ ଫେରସ୍ତ କରନ୍ତୁ। ତେଣୁ ତଥାପି ଧମକ ଚମକ ଦେବାରୁ ଆପଣଙ୍କ ବିରୁଦ୍ଧରେ ସାର୍ଟିଫିକେଟ୍ କରାଯିବ, ଜମି ନିଲାମ ହେବ, ଘର ଦ୍ୱାର ନିଲାମ ହେବ, ଏ ପ୍ରକାର ଚିଠି ଦେବାରୁ ଆମେ ଡରି ମରିକି, ଆମେ ତ ନିହାତି ପକ୍ଷରେ ସ୍ଥାନୀୟ ମଫସଲିଆ ଲୋକ, ଲକ୍ଷେଟି ଟଙ୍କା ପରିଶୋଧ କଲୁ।
ସେ ତ ତାକୁ ତ ମାରିଦେଲ, ଦେଖୁଛ କେତେ କଲବଲ କିନା। ଏଣେ ତାକୁ ପରିବାରକୁ ଆଉ କଲବଲ କର ନାହିଁ, ଆଉ ଏତେ ହଟହଟା କର ନାହିଁ। ହଟହଟା ନ କରିକିନା, କିନ୍ତୁ କେସ୍ ବାସ୍ ନ କରିକିନା ଏ କଥାଟା ବାକି ସେଭ୍ ହେଲେ ଆମେ ଉପକୃତ ହେବୁ। ଯଦି ଏ କଥା ସେଭ୍ ନହେଲା, ମୁଇଁ ଏସ୍ ପି ଅଫିସରେ ଧାରଣା ଦେବି।